ପିପୁଲ୍ସ ଫୋରମ ଜିଲ୍ଲା ଖଣିଜ ପାଣ୍ଠି ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ପରିଚାଳିତ ଝାରସୁଗୁଡ଼ା ଏଚ୍ କଟାପାଲିଠାରେ ଥିବା ମିଶନ ଆଶ୍ରାରେ 2 ବର୍ଷ ଧରି ଚିକିତ୍ସିତ ହେଉଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳା, ଯାହାଙ୍କ ନାମ ରୋମି ମଞ୍ଜୁରୀ ରୋହିଦାସ, ସୁସ୍ଥ ହୋଇ ଆଜି ତାଙ୍କ ନିଜ ପରିବାର ଲୋକଙ୍କ ସହିତ ତାଙ୍କ ଘରକୁ ଫେରିଯାଇଛନ୍ତି। ଦୀର୍ଘ 2 ବର୍ଷ ତଳେ ଏହି ମାନସିକ ଭିନ୍ନକ୍ଷମ ମହିଳା ବେଲପାହାଡ଼ ଜାତୀୟ ରାଜପଥ 49 ଶନି ମନ୍ଦିର ସ୍ଥିତ ଅଞ୍ଚଳରୁ ବ୍ରଜରାଜନଗର ପୋଲିସଙ୍କ ଦ୍ୱାରା ଉଦ୍ଧାର ହୋଇ ମିଶନ ଆଶ୍ରାକୁ ହସ୍ତାନ୍ତର କରାଯାଇଥିଲେ। ମିଶନ ଆଶ୍ରାର କର୍ମଚାରୀମାନଙ୍କ ସେବା ଯତ୍ନ, ନିୟମିତ ଔଷଧ ଓ ବିଭିନ୍ନ ପ୍ରକାର ଥେରାପି, ଧନ୍ଦାମୂଳକ ଶିକ୍ଷା ଫଳରେ ରୋମିଙ୍କର ମାନସିକ ସ୍ଥିତିରେ ସୁଧାର ଆସିଥିଲା। ତେବେ ଧୀରେ ଧୀରେ ସୁସ୍ଥ ହେବା ସହିତ ଭୁଲି ଯାଇଥିବା ନିଜ ଘରର ଠିକଣାକୁ ସେ ମନେ ପକାଇଥିଲେ। ଦୀର୍ଘ ଏକ ବର୍ଷ ଧରି ମିଶନ ଆଶ୍ରାର ପରାମର୍ଶଦାତାମାନେ ମିଶି ରୋମିଙ୍କର ଠିକଣା ଖୋଜିବାର ପ୍ରୟାସ ଜାରି ରଖିଥିଲେ। ଏହା ପରେ ପରେ ରବିବାର ଦିନ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ରାଜବାରୀ ପୋଲିସ ଷ୍ଟେସନ ଦ୍ୱାରା ଏହି ଠିକଣାର ସଠିକ୍ ଅନୁଧ୍ୟାନ କରାଯାଇ ତାଙ୍କ ପରିବାରଙ୍କୁ ରୋମିଙ୍କ ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଖବର ପାଇ ପରିବାରବର୍ଗ ଅତି ଉତ୍ସାହର ସହିତ ଆଜି ଆସି ପହଞ୍ଚିଥିଲେ ମିଶନ ଆଶ୍ରା କାର୍ଯ୍ୟାଳୟରେ ଏବଂ ତାଙ୍କୁ ତାଙ୍କ ଘରକୁ ଫେରାଇ ନେବାକୁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ। ମିଶନ ଆଶ୍ରାରେ 2 ବର୍ଷ ଧରି ଚିକିତ୍ସିତ ହେବା ସମୟରେ ଅନ୍ୟ ଅନ୍ତେବାସୀମାନଙ୍କ ସହିତ ନିବିଡ଼ ସମ୍ପର୍କକୁ ରୋମି ଭୁଲି ନପାରି ପରିବାରରେ ବୁଲି ବୁଲି ଜଣେ ଜଣେ ଅନ୍ତେବାସୀଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଥିଲେ, ଯାହାକି କେନ୍ଦ୍ର ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଏହି ସମୟରେ ଅନ୍ୟ ଅନ୍ତେବାସୀମାନେ କର୍ମକର୍ତ୍ତାମାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ। କେହି କେହି କହୁଥିଲେ, "ମ୍ୟାଡ଼ାମ୍ ଓ ଦିଦି, ଆମେ କେବେ ଘରକୁ ଯିବୁ?" କର୍ମକର୍ତ୍ତାମାନେ ଅନ୍ତେବାସୀମାନଙ୍କୁ ବୁଝାସୁଝା କରି କହିଥିଲେ, ତୁମମାନଙ୍କ ଦେହ ଭଲ ହୋଇଗଲେ ତୁମେମାନେ ମଧ୍ୟ ତୁମର ଲୋକ ଆସିଲେ ଘରକୁ ଯିବ। ମିଶନ ଆଶ୍ରାର ସମସ୍ତ କର୍ମଚାରୀ ଏବଂ ଅନ୍ତେବାସୀଙ୍କ ଉପସ୍ଥିତିରେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ରୋମି ଓ ତାଙ୍କ ପରିବାରବର୍ଗଙ୍କୁ ପ୍ରଦାନ କରି ଉତ୍ସାହିତ ସହିତ ହସି ହସି ପରିସରର ଫାଟକ ପର୍ଯ୍ୟନ୍ତ ବିଦାୟ ଦେବାକୁ ଯାଇଥିଲେ।
ନମସ୍କାର, ମୁଁ ରାଜରାଜେଶ୍ୱରୀ ସୁତାର, ପିପୁଲ୍ସ ଫୋରମରେ ମିଶନ ଆଶ୍ରାର କାଉନସିଲର ଭାବେ କାର୍ଯ୍ୟରତ। ଆପଣ ଯେଉଁ ଦେଖୁଛନ୍ତି, ଜଣଙ୍କର ରିୟୁନିୟନ ହେଉଛି, ଯିଏକି ସକ୍ସେସଫୁଲ ଟ୍ରାକିଂ ହେଇକି, ଯାହାର ଘର ୱେଷ୍ଟ ବେଙ୍ଗଲ। ଆମେ ତାକୁ ଟ୍ରାକିଂ କରିକି ତାଙ୍କ ଘର ଆଡ୍ରେସ୍ ଲଗେଇକି, ଯିଏକି ମାନସିକ ସ୍ଥିତି ହରାଇ ବସିଥିଲେ, ଦୀର୍ଘ 2 ବର୍ଷ ହେଲାଣି ସେ ଏଇଠି ଟ୍ରିଟମେଣ୍ଟରେ ଥିଲେ। ଆମର ମିଶନ ଆଶ୍ରା ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ପୁଲିସ, ବ୍ରଜରାଜନଗର ପୁଲିସଙ୍କ ଦ୍ୱାରା ଶନି ମନ୍ଦିର ଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାଙ୍କୁ ରାତିରେ ଆଣି ଏଠିକି ପୁଲିସ ଛାଡ଼ିଥିଲେ ଏବଂ ଆମେ ତାଙ୍କୁ ଏଠି ଆମେ ଟ୍ରିଟମେଣ୍ଟ ରଖିଥିଲୁ। ଏଠି ଆମର ୟୋଗା, ମେଡିଟେସନ, ଥେରାପି, ଯେମିତିକି CBT, REBT ଏସବୁ ଦିଆଯାଏ ଏବଂ ଏଇଠି ତାଙ୍କୁ ସବୁ ପ୍ରକାର ଯେମିତିକି ଭୋକେସନାଲ ଆକ୍ଟିଭିଟି ମଧ୍ୟ କରାଯାଏ। ପ୍ରଥମେ ଯେତେବେଳେ ସେ ଏଠିକି ଆସିଥିଲେ, ତାଙ୍କର ମାନସିକ ସ୍ଥିତି ଜମା ଭଲ ନଥିଲା ଏବଂ ସିଏ ତାଙ୍କର ନିଜ ନାଁ ବି ଠିକ୍ରେ କହିପାରୁନଥିଲେ। ଆଉ ଆମର କାଉନସିଲରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ଆଉ ଆମର କେୟାର ଦ୍ୱାରା ସିଏ ତାଙ୍କ ମାନସିକ ସ୍ଥିତି ରେ ସୁଧାର ଆସିଛି, ଟିକେ ସୁଧାର ଆସିଲା। ସେ ସେତେବେଳେ ତାଙ୍କର ଘରର ଆଡ୍ରେସ୍ କହିଥିଲେ। ଆଉ ତାଙ୍କର ଘର ଆଡ୍ରେସ୍ କହିଲା ପରେ ଆମେ ତାଙ୍କର ପୁଲିସଙ୍କ ସହାୟତା ଦ୍ୱାରା ତାଙ୍କ ଘର ଖୋଜି ପାଇଥିଲୁ ଏବଂ ତାଙ୍କ ଘରେ ଜଣେଇଥିଲୁ। ଆଉ ତାଙ୍କ ଘର ଲୋକ ଆଜି ତାଙ୍କ ଭାଇ ତାଙ୍କୁ ନେବାକୁ ଆସିଛନ୍ତି ଆମ ମିଶନ ଆଶ୍ରା ପରିସରକୁ। ଆଉ ସିଏ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ଘରକୁ ଯିବାକୁ ନେଇକି। ଆକ୍ଚୁଆଲି ତାଙ୍କର ରିଅଲ ନେମ୍ ହେଲା ରୋମିଙ୍କର, ତାଙ୍କ ନାଁ ମଞ୍ଜୁ ରୋହି ଦାସ ଆଉ ସିଏ ୱେଷ୍ଟ ବେଙ୍ଗଲର। ଆମେ ତାଙ୍କୁ ଏବେ ଡିସଚାର୍ଜ କରୁଛୁ। ଧନ୍ୟବାଦ।